ନବରଙ୍ଗପୁର ଗୋରାମରେ ଶିଶୁକୁ ଚେଙ୍କ ଦେଇଥିବା ଦିଶାରୀକୁ ଗିରଫ କରିଛି ଉମରକୋଟ ପୋଲିସ। ପେଟ ରୋଗ ଭଲ କରିବା ପାଇଁ 15 ଦିନର ନବଜାତକୁ କାଚ ଚୁଡ଼ିରେ ଚେଙ୍କ ଦେଇଥିଲା ଦିଶାରୀ। ଫଳରେ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଶିଶୁଟି ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି। ନବଜାତଟି ନିଶ୍ୱାସ ନେବାରେ ଅସୁବିଧା ହେବାରୁ ପରିବାର ଲୋକେ ସ୍ଥାନୀୟ ଦିଶାରୀ ପାଖକୁ ନେଇ ଝଡ଼ା ଫୁଙ୍କା କରିଥିଲେ। ଦିଶାରୀ ଜଣକ ପେଟ ରୋଗ ଠିକ୍ ହେବ କହି ଗରମ କାଚ ଚୁଡ଼ିରେ ଚେଙ୍କ ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ଶିଶୁଟିକୁ ପ୍ରଥମେ ଉମରକୋଟ ହସ୍ପିଟାଲ ଓ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚେଙ୍କ ଯୋଗୁଁ ଶିଶୁଟି ସେପ୍ଟିସେମିଆ ରୋଗରେ ପୀଡ଼ିତ ହୋଇ ଜୀବନ ସହ ଯୁଝି ହୋଇ ଶେଷରେ ହାରିଯାଇଛି। ଏହି ସମ୍ବେଦନଶୀଳ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇଛି। ଶିଶୁକନ୍ୟାଟି ମୃତ୍ୟୁ ଘଟଣାର ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ କରାଯାଇଛି।
ନବରଙ୍ଗପୁର ନେବାକ ପନ୍ ଜାଇନ କରଲେ ତ ଇଟା କାଇଚି ନାଇଁ ବଲବାକେ ନାଇଁ ଆଜ୍ଞା ଗୋଟ ଲଗେ ଡସାଇକେ ନେଲୁ। ସରକି ବେମାର ହେତଲାକ ଛାଡ଼ୁ ଏ ବଲବାକେ ବୋପଡ଼ି ପନ୍ ନେବାକ ତ ଡସାଇ ଦେଲା ବି। ଏମନ नहीं रहले भी नहीं कहे मैं घरे ना रहला देत हुए ताकर काम। ନବରଙ୍ଗପୁର जत नहीं दखले तो सांझे मरिगला नोनी।
ତାଙ୍କର ଗାର୍ଡ଼ିଆନ୍, ତାଙ୍କ ପ୍ୟାରେଣ୍ଟସ୍କୁ ଡାକିଥିଲୁ, ଯେଉଁ ମାନେ ଛୋଟ ଛୁଆଟି ମରିଗଲା ଏବଂ ସେ ବାବଦରେ ସୁକମତି କଲାର ଜଣେ ଯିଏ ଯାହାଙ୍କ ପାଖରେ ସେମାନେ ଚେଙ୍କ ଦେଇଥିଲେ, ତାଙ୍କୁ ଆଣିକି ଥାନାକୁ ପଚରାଉଚରା କରିଥିଲୁ। ସେ ତାଙ୍କର ବୟାନରେ ମଧ୍ୟ କହୁଛନ୍ତି, ସେ ମୋ ପାଖକୁ ନେଇକି ଆସିଲା ପରେ ତାଙ୍କର ସେ ଚେଙ୍କ ଦେଇଥିଲେ। ତେଣୁ ତଦନ୍ତ ଆଗକୁ ବଢ଼ିଲେ ଯେଉଁ ଅନୁସାରେ ତଦନ୍ତରେ ପୋଲିସର କାର୍ଯ୍ୟାନୁଷ୍ଠାନ ହେବା କଥା, ଆମେ କାର୍ଯ୍ୟାନୁଷ୍ଠାନ ନେବୁ।